କାହାରି ନାଁ ଉଲ୍ଲେଖ କରିବି ନାହିଁ। ଗତକାଲି ଭାରତୀୟ ଜନତା ପାର୍ଟିର ଜଣେକ ତୁଙ୍ଗ ନେତାଙ୍କର ବକ୍ତବ୍ୟ ସେଟା ପ୍ରମାଣିତ କରୁଛି କେଉଁ ଦଳ ବିଭାଜିତ ଓ କେଉଁ ଦଳ ସଂଗଠିତ ଏବଂ କେଉଁ ଦଳରେ ଏକତା ଅଛି ଏବଂ କେଉଁ ଦଳ ବିଭାଜିତ। ଆପଣ ନିଜେ ମିଡ଼ିଆ ଲୋକ, ଆପଣ ମିଡ଼ିଆରୁ ଜାଣିପାରୁଥିବେ, ଓଡ଼ିଶାର ଲୋକ ଜାଣିପାରୁଛନ୍ତି। କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ, ପରସ୍ପର ବିରୋଧୀ ମନ୍ତବ୍ୟ, ଅସନ୍ତୋଷ ପ୍ରକଟିତ ହେଉଛି, କୋହୁଛି କ'ଣ ନିଆଁ ଧରିଲାଣି।
ପ୍ରସନ୍ନ ବାବୁଙ୍କର କଥା କ'ଣ ବୋଲେ, ସିଏ ସିନା ମୁଁ କାଲି ଯାହା କହିଲି ଆପଣଙ୍କୁ ପୂର୍ବରୁ ବି କହିଛି, ସେ ବିଜେଡ଼ିରେ ଅଛନ୍ତି କିନ୍ତୁ ତାଙ୍କର ହୃଦୟଟା ହେଉଛି ବିଜେପିରେ, ବୁଝିଲେ। କାଲି ସକାଳୁ ଯଦି ବିଜେଡ଼ିର ପ୍ରଥମ ବିଭାଜନ ଆରମ୍ଭ ହେବ, ଦେଖିବେ ପ୍ରସନ୍ନାଚାର୍ଯ୍ୟ ପ୍ରଥମେ ଏକ ନମ୍ବରରେ ଥିବେ ବିଜେପିରେ, ଏକ ନମ୍ବରରେ ଥିବେ। ତାଙ୍କ ହୃଦୟଟା ଆମ ପାଖରେ ଅଛି, କିନ୍ତୁ ବାଧ୍ୟବାଧକତା ରାଜନୀତି କରୁଛନ୍ତି, ସେପଟେ ଅଛନ୍ତି, ସମୟକୁ ନେଇକରି ଅଛନ୍ତି। ଆଉ ଇଏ ଯେଉଁ କଥା କହିଲେ ପ୍ରସନ୍ନ ବାବୁ, ସେ ତ ସିନିୟର ଲୋକ, ଆଉ ଜୟନାରାୟଣ ମିଶ୍ର ବି ସିନିୟର ଲୋକ। ଜୟନାରାୟଣ ମିଶ୍ରଙ୍କୁ ନେଇକରି ସେ କହିଛନ୍ତି। ଜୟନାରାୟଣ ମିଶ୍ର ସେମିତି କିଛି କହୁନାହାନ୍ତି, ସେ ତ ସବୁବେଳେ ଓପେନ୍ ହାର୍ଟେଡ଼ ଲୋକ, ସିଧାସଳଖ କଥାବାର୍ତ୍ତା କରିବେ। ବିଜେପିର ରୁଟ୍ କିଏ ବୋଲି କହିଲେ, ମୂଳ କିଏ ବୋଲି କହିଲେ ଜୟନାରାୟଣ ମିଶ୍ର। ସେଥିରୁ ଜଣେ ଆମର ବିରୋଧୀ ଦଳ ନେତା ଥିଲେ, ଆମ ଦଳର ବଳିଷ୍ଠ ନେତା, ସମସ୍ତେ ତାକୁ ସମ୍ମାନ ଦିଅନ୍ତି। ଆଉ ସିଏ କହିଲେ ବୋଲେ ଦଳ ବିରୋଧୀ କଥା ସେ କହିନାହାନ୍ତି, ବିଭାଜନ କଥା କହିନାହାନ୍ତି।